Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSC combined ଏକ୍ଜାମ୍ରେ ଆସିଥିବା 20ଟି ଓଡ଼ିଆ ଗ୍ରାମାର ଉପରେ। ଆଜି ଆପଣମାନଙ୍କର OSSSC combined exam conduct ହେଇଥିଲା, ସେଥିରେ 20ଟି ଓଡ଼ିଆ ଗ୍ରାମାର ଆସିଥିଲା। ଆମେ ଡିସ୍କସନ୍ କରିବା। ଆପଣମାନେ ଆନ୍ସର୍ ମିଳାଇ ଦିଅନ୍ତୁ, କେତେ ମାର୍କ ଆପଣମାନେ ଠିକ୍ ହେଇଛି। ତ ଏଥିରେ 100% କରେକ୍ଟ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିଛି। ଯଦି କୌଣସି ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ, ମୁଁ ସେଟାକୁ କରେକ୍ସନ୍ କରିବି। ଅଫିସିଆଲ ଆନ୍ସର୍ କି ଆସିଲେ ଆମେ ସମସ୍ତ ଜାଣିପାରିବେ। ତ ଏଥିରେ ଆମର 100% କୋଶ୍ଚିନ୍ର ଆନ୍ସର୍ କରେକ୍ଟ ରହିବ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ତ ଚାରିଟା ଅପସନ୍ ରହିଛି। ଦରକାର ସମୟରେ ଯିଏ ସାହାଯ୍ୟ କରେ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଆମେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଅପସନ୍ ଡି, ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କହି ରଖୁଛି ଯେ ଯୌଗିକ ବାକ୍ୟ କାହାକୁ କୁହାଯାଏ ନା, ଯେଉଁଥିରେ ଓ ଏବଂ କିନ୍ତୁ ମାତ୍ର ଲାଗିଥାଏ, ସେଟାକୁ ଆମେ ବିନ୍ଦାସ ମାରିବା, ସେଇଟା ଯୌଗିକ ବାକ୍ୟ। ତା ସହିତ ଆପଣମାନେ ଜାଣିବେ ଯେ ଯୌଗିକ ବାକ୍ୟରେ ଏକରୁ ଏକାଧିକ ସମାପିକା କ୍ରିୟା ଥିବ ଆଉ ଏକରୁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହେଇଥିବ। ତ ଏଇଠି ଆମର ଜଟିଳ ବାକ୍ୟ ଏଇଟା ହେଇଯିବ ଜଟିଳ ବାକ୍ୟ, କାହିଁକିନା ଯେ ଲାଗିଛି। ତ ଯେ, ସେ, ଯେତେବେଳେ, ସେତେବେଳେ, ଯାର, ତାର, ଏଣୁ, ତେଣୁ, ଯଦି ଏସବୁ ଲାଗୁଛି, ଯେବେ, ସେବେ, ତାହେଲେ ସେଇଟା ଆପଣମାନଙ୍କର କ'ଣ ହେବ ନା ଜଟିଳ ବାକ୍ୟ ହେବ। ତ ଏଇଠି ଯେ ଲାଗିଛି, ଏଇଟା ଜଟିଳ ବାକ୍ୟ ହେଇଗଲା। ତାପରେ ଦେଖନ୍ତୁ ଅପସନ୍ ବି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଲାଷ୍ଟରେ ଅଟେ ବା ଅଟନ୍ତି, ଗୋଟିଏ ମାତ୍ର ସମାପିକା ରହୁଛି, ଏଇଟା ସରଳ ବାକ୍ୟ ହେଇଗଲା। ଆଉ ଯେତେବେଳେ ସେତେବେଳେ ଲାଗିଛି, ଏଇଟା ଜଟିଳ ବାକ୍ୟ ହେଇଗଲା। ତ ଏଇଟା କଟିଲା, ଏଇଟା କଟିଲା, ଏଇଟା କଟିଲା, ଲାଷ୍ଟ ରହିଲା ଅପସନ୍ ନମ୍ବର ଡି, ମନୋଜ ଶ୍ରେଣୀରେ ବସିଲା। ଏଇଟା ଗୋଟେ ସରଳ ବାକ୍ୟ, ମାତ୍ର ପଢ଼ି ପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ଏକରୁ ଅଧିକ ସରଳ ବାକ୍ୟ ସଂଯୋଗରେ ଯୌଗିକ ବାକ୍ୟ ହୁଏ। ତ ଏଇଠି ତା ସହିତ ମାତ୍ର ଲାଗିଛି, ଆପଣ ବିନ୍ଦାସ ଦେଖିବେ, ମାତ୍ର ଲାଗିଛି, ଏଇଟା ଯୌଗିକ ବାକ୍ୟ। ତ ଅପସନ୍ ନମ୍ବର ଏ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍ ଆପଣଙ୍କର, ଅପସନ୍ ନମ୍ବର ଡି। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ଶୁଦ୍ଧ? ସୌଜନ୍ୟ, ଏକ୍ୟତା, ସୌଜନ୍ୟତା ନା କାର୍ପଣ୍ୟତା? ତ ଏଠି କାର୍ପଣ୍ୟତା ନୁହେଁ, କାର୍ପଣ୍ୟ ହେବ। ଏଠି ତା ଲାଗିଛି, ଏଇଠି ବି ତା ଲାଗିବନି, ଏଇଠି ବି ତା ଲାଗିବନି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୌଜନ୍ୟ। ନେକ୍ସଟ ରହିଛି, ଇଂରାଜୀ ଶବ୍ଦ ଇନହେବିଟେବଲ୍ର ଅର୍ଥ କ'ଣ? ଇନହେବିଟେବଲ୍ର ଅର୍ଥ ହେଉଛି ବାସଯୋଗ୍ୟ। ବାସଯୋଗ୍ୟ, ଏଇଠି ବାସଯୋଗ୍ୟ, ଏଇଠି ଅଯୋଗ୍ୟ ଦେଇଛି, ଏଇଟା ହେବନି। ରହିବା ଅଯୋଗ୍ୟ, ଏଇଟା ବି ହେବନି, ଏଇଟା ବି ହେବନି। ଆମର ରହିବା ଯୋଗ୍ୟ, ବାସଯୋଗ୍ୟ ବା ରହିବା ଯୋଗ୍ୟ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ମାନେ କେଉଁ ଯୋଡ଼ିରେ ଶବ୍ଦ ଅଛି, ତାର ପ୍ରତିଶବ୍ଦ ମଧ୍ୟ ଅଛି। ଜୀବନଯାପନ ଏଇଟା ନାହିଁ, ଅର୍ଥ ଅନର୍ଥ ଏଇଟା ବିପରୀତ ହେଇଗଲା, ଆଉ ସରସ ସୁନ୍ଦର ଏଇଟା ବି ନୁହେଁ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ହେଉଛି, ସମୁଦ୍ର ଗୋଟେ ଶବ୍ଦ, ତାର ପ୍ରତିଶବ୍ଦ ହେଉଛି ସାଗର। ତ ଏଇ ଯୋଡ଼ିଟା ଠିକ୍, option number C. Next question ରହିଛି, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ପାନ୍ଥ ନିବାସ, ଜରାଜୀର୍ଣ୍ଣ ସ୍ଥାନ, ଅନାଥାଶ୍ରମ, ଜରାନିବାସ। ତ ଅସହାୟ ବୁଢ଼ାବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ ହେଉଛି ଜରା ନିବାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ଆପଣଙ୍କର ଗୋଟେ ପେସେଜ୍ ରହିଛି, ଗୋଟେ ଅନୁଚ୍ଛେଦ, ସେଇଟା ଦେଖି ଆପଣ ଆନ୍ସର୍ ଦେବେ। ତ ମୁଁ ଏଇଠି ଡାଇରେକ୍ଟ ଆନ୍ସର୍ କରି ରଖୁଛି, ଆପଣମାନେ ଦେଖି ରଖନ୍ତୁ। ଗାବ୍ରିଏଲ ଜୁକମ୍ୟାନ୍ କିଏ? ତ ଗାବ୍ରିଏଲ ଜୁକମ୍ୟାନ୍ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଆପଣମାନଙ୍କର ଏଇଠି ମଧ୍ୟ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ରହିଛି, ବିଶିଷ୍ଟ ଅର୍ଥନୀତିଜ୍ଞ ହେଉଛନ୍ତି ଥମାସ ପିକେଟ୍, ଏମାନୁଏଲ ସଏଜ, ଗାବ୍ରିଏଲ ଜୁକମ୍ୟାନ୍। ତ ଏଠି ଗାବ୍ରିଏଲ ଜୁକମ୍ୟାନ୍ ବିଶିଷ୍ଟ ଅର୍ଥନୀତିଜ୍ଞ, ଅପସନ୍ ନମ୍ବର ଆପଣଙ୍କର ଏ ହେଉଛି କରେକ୍ଟ ଆନ୍ସର୍। ତ ଏଠି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ପୁରୁଷମାନଙ୍କ ପରିଶ୍ରମ କରି କେତେ ପ୍ରତିଶତ ଆଣୁଛି ସେ କହିଛି। ତ 82, 18, 57 ନା 29.5। ତ ଏଇଠି ଦେଖନ୍ତୁ, ଆପଣ ଆନ୍ସର୍ ଦେଖିପାରିବେ, ବିନ୍ଦାସ ଆନ୍ସର୍ ମାରିବେ। ତ ଦେଖନ୍ତୁ, ମୋଟ ଜାତୀୟ ଆୟର 18% ମହିଳାମାନେ ଆମର 100ରୁ 18% କରୁଛନ୍ତି। ତ ବାକି ରହିଲା କେତେ ନା 10ରୁ 8 ହେଲେ 2, ଏଠି 9ରୁ 8 ହେଲେ, 9ରୁ 1 ଗଲା 8, ତ 82% ରହିଲା। ଏଇଟା ମହିଳା 18% ମାନେ ବାକି ରହିଲା 82%, ଏଇଟା ଆମର ପୁରୁଷ। ତ ଅପସନ୍ ନମ୍ବର ଆମର ଏ ହେଉଛି କରେକ୍ଟ ଆନ୍ସର୍, 82%, 82%। ଏଇଟା ଟିକେ ଟ୍ରିକି କୋଶ୍ଚିନ୍ ପଚାରିଥିଲା। ନେକ୍ସଟ ରହିଛି, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହେଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଏ? ଅସମାନତା ରିପୋର୍ଟ ଆମର ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ, ବିଭିନ୍ନ ଦେଶର ଆୟ, କେତେ ଆୟ ହେଉଛି, ସମ୍ପତ୍ତି ଆଧାରରେ ଏଇଟା କରାଯାଏ। ନେକ୍ସଟ ରହିଛି, ଠିକ୍ ବାକ୍ୟଟି ବାଛ। ତ ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟର 22% ରୋଜଗାର କରୁଛନ୍ତି। ଅପସନ୍ ବି ରହିଛି, ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଅପସନ୍ ସି, ଉଭୟ ଏ ଓ ବି ଠିକ୍। ଅପସନ୍ ଡି, କେଉଁଟି ବି ଠିକ୍ ନୁହେଁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଭାରତ ଧନୀ 1% ଲୋକଙ୍କ ପାଖରେ 22% ଅଛି, ଏଇଟା ଠିକ୍ ଅଛି। ଆଉ ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଉଭୟ ଏ ଓ ବି ଠିକ୍। ନେକ୍ସଟ ରହିଛି, ଭାରତର କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଏଇଠି ଆମର ଧନୀ ଓ ଜ୍ଞାନୀ। ଦେଖନ୍ତୁ, ଏଇଟା ଆପଣ ରହିଛି, ଏଇଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ରହିଛି ଯେ କେବଳ ସମ୍ପତ୍ତିରେ ଧନୀ ନୁହେଁ, ବିଦ୍ୟା ବୁଦ୍ଧିରେ ମଧ୍ୟ ଯେଉଁମାନେ ଧନୀ, ସେମାନେ ମଧ୍ୟ ବିଦେଶରେ ବଡ଼ ବଡ଼ କମ୍ପାନୀ ଓ ବ୍ୟାଙ୍କ ଆଦିରେ କାର୍ଯ୍ୟ କରିବାକୁ ବିଦେଶକୁ ଯାଉଛନ୍ତି। ସେମାନେ ଭାରତ ସେମାନଙ୍କ ସେବାରୁ ବଞ୍ଚିତ ହେଉଛି, କାହିଁକିନା ସେମାନେ ବିଦେଶରେ ଯାଇ କାମ କରୁଛନ୍ତି, ତ ଭାରତରେ ସେମାନେ ସେବା ଦେଇପାରୁନାହାନ୍ତି, ସେମାନେ ବଞ୍ଚିତ ରହୁଛନ୍ତି, ଧନୀ ଆଉ ଜ୍ଞାନୀ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଧନୀ ଓ ଜ୍ଞାନୀ, ଅପସନ୍ ନମ୍ବର ବି। ତ ଏବେ ଦେଖିନେବା ଆମେ ଆଉ କିଛି କୋଶ୍ଚିନ୍। ତ ପେସେଜ ସରିଲା, ବର୍ତ୍ତମାନ ରହିଛି, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏଇ ବାକ୍ୟରେ କର୍ତ୍ତା କିଏ? ତ ଏଇଠି ଦେଖନ୍ତୁ, ଜମିଦାର ସୁରେନ୍ଦ୍ର ପୁଅ ବଡ଼ ପୁଅ। ତ ଏଇଠି ଆମର ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର। ତ ଏଇଠି ସୁରେନ୍ଦ୍ରକୁ ଫୋକସ୍ କରାଯାଇଛି, ସେ ତାଙ୍କ ବଡ଼ ପୁଅ କି ସାନ ପୁଅ ଯାହା ହଉ, ସୁରେନ୍ଦ୍ର ତୋଳିଛନ୍ତି, ତ ସୁରେନ୍ଦ୍ର ହେଉଛନ୍ତି କର୍ତ୍ତା, ଅପସନ୍ ନମ୍ବର ବି। ନେକ୍ସଟ ରହିଛି, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇ ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ତ ଏଇଠି ଆପଣମାନଙ୍କୁ କରେକ୍ଟ ଆନ୍ସର୍ କହୁଛି ଯେ ଅପସନ୍ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ଇନଡାଇରେକ୍ଟ ବା ପରୋକ୍ଷ ଉକ୍ତି। ନେକ୍ସଟ ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। କେଉଁ ବାକ୍ୟରେ ଭୁଲ ଶବ୍ଦ ଅଛି? ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ତ ଦେଖନ୍ତୁ, ଏଇଠି ବହିଷ୍କୃତ, ଏଇଠି ଆମର ମୂର୍ଦ୍ଧନ୍ୟାଂଶ ରହିଛି, ଏଇଟା ଠିକ୍ ଅଛି। ଏଇଠି ପୁରସ୍କାର, ଏଇଠି ଦନ୍ତସ, ଏଇଟା ଠିକ୍ ଅଛି। ଏଇଠି ଆବିଷ୍କାର ମୂର୍ଦ୍ଧନ୍ୟାଂଶ, ଏଇଟା ଠିକ୍ ଅଛି। କିନ୍ତୁ ଅବସାଦରେ ମୂର୍ଦ୍ଧନ୍ୟାଂଶ ରହିବନି, ଏଇଠି ଭୁଲ ରହିଛି। ଅବସାଦ, ଅ ବ, ଏଇଠି ଦନ୍ତସ୍ୟ ରହିବ, ଦନ୍ତସ୍ୟ ରହିବ। ଏଇଠି ମୂର୍ଦ୍ଧନ୍ୟାଂଶ ଦେଇଛି, ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ମୂର୍ଦ୍ଧନ୍ୟାଂଶ ଦେଇଛି, ତ ଏଇଟା ହେବନି, ଏଇଠି ଦନ୍ତସ ହେବ। ତ ଏଇଠି ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଏଇଟା ହେଉଛି ଆପଣଙ୍କର ଭୁଲ। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। କେଉଁ ଦୁଇଟା ଶୁଦ୍ଧ ସେ ପଚାରିଛି। ଦେଖନ୍ତୁ, ଶିକାର, ଶିକାର, ଶିକାର ଆଉ ଶିକ୍ଷୟିତ୍ରୀ ଦେଇଛି। ତ ଦେଖନ୍ତୁ, ଶିକାର ଆପଣମାନଙ୍କର ସରେ ହର୍ଷଇ, ଆମର ତାଲବେଶରେ ହର୍ଷଇ ରହିବ, ଶିକାର ଏଇଭଳିଆ ହେବ। ଆଉ ଆମର ଶିକ୍ଷୟିତ୍ରୀ ଆମର ଦନ୍ତସ ହର୍ଷଇ, ତାପରେ କ୍ଷ, ତାପରେ ୟରେ ଆପଣମାନଙ୍କର ହର୍ଷଇ, ତାପରେ ତରେ ର ଫଳ ଆଉ ଦୀର୍ଘଇ। ତ ଏଠି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶିକାର ଆଣ୍ଡ ଶିକ୍ଷୟିତ୍ରୀ। ନେକ୍ସଟ ରହିଛି, ମାନଚିତ୍ର ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଅଛି? ତ ଦେଖନ୍ତୁ, 4, 1, 2, 3। ତ ଦେଖନ୍ତୁ, ମାନଚିତ୍ର ଏଇଠି ଆମର ଦ୍ୱିତୀୟ ତ ଲାଗିବନି, ଏଇଠି ନର୍ମାଲ ତ ଲାଗିବ, ତ ଲାଗିବ। ଏଇଠି ଦ୍ୱିତୀୟ ତ ଲଗେଇଛି, ଏଇଟା ଭୁଲ ରହିଛି। ଗୋଟିଏ ଅଶୁଦ୍ଧ ହେଇଛି ଆପଣଙ୍କର, ଗୋଟିଏ ଅଶୁଦ୍ଧ ହେଇଛି। ଏଇଠି ନର୍ମାଲ ତ, ଦ୍ୱିତୀୟ ତ ଲାଗିବନି, ଏଇଠି ଭୁଲ ରହିଛି। ତାପରେ ଦେଖନ୍ତୁ, ଭୌଗୋଳିକ, ଭୌଗୋଳିକରେ ଆପଣମାନଙ୍କର ଭରେ ଔକାର ଠିକ୍ ଅଛି, ଗରେ ଓକାର ଏକ, ଗରେ ଓ, ତାପରେ ଳରେ ହର୍ଷଇ। ତ ଏଇଠି ଓକାର ଦିଆଯାଇ ନାହିଁ, ଏଇଠି ବି ଭୁଲ ଅଛି, ଦୁଇଟା ଅଶୁଦ୍ଧ ହେଇଗଲା। ତାପରେ ଜ୍ଞାନ ବୁଦ୍ଧି ହୁଏ, ଜ୍ଞାନ ବୁଦ୍ଧି ନୁହେଁ, ଜ୍ଞାନ ବୃଦ୍ଧି ହୁଏ, ବୃଦ୍ଧି ଏଇଠି ବୁଦ୍ଧି ଦେଇଛି, ବ୍ରରେ ରୁ ଫଳରେ ବୃଦ୍ଧି ହୁଏ, ତ ବୃଦ୍ଧି ହେବା କଥା, ଏଇଟା ବି ମଧ୍ୟ ଭୁଲ ରହିଛି। ତିନିଟା ଅଶୁଦ୍ଧି ରହିଛି। ତ ତିନି ଅପସନ୍ ରହିଛି ଆପଣଙ୍କ ଅପସନ୍ ନମ୍ବର ଡିରେ, ତ ତିନିଟା ଅଶୁଦ୍ଧି ରହିଛି। ନେକ୍ସଟ ରହିଛି, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ତ ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏଇଠି ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ତ ଦେଖନ୍ତୁ, ଆମର ଏକ ମାଘେ ଶୀତ ଯାଏ ମାନେ ଦୁର୍ଯୋଗ କେବଳ ଥରେ ଆସେନି, ଥରେ ଆସେ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ ମାନେ ଯାହାକୁ ଆମେ ଭୁଲି ପାରିବା ନାହିଁ, ଯାହାକୁ ଆମେ ସବୁବେଳେ ସ୍ମରଣ କରିଥାନ୍ତୁ। ତ ଯାହା ଭୁଲି ହୁଏନି ତାକୁ କୁହାଯାଏ ଅବିସ୍ମରଣୀୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ଆମର ମଲା ପରେ ଆମର ଯେଉଁ ସେଇଟା ଡାକ୍ତରୀ ମାଇନା କରାଯାଏ, ସେଇଟା ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ଆନ୍ସର୍ ଦେଇପାରିବେ, ପୋଷ୍ଟ ମର୍ଟମ୍ କହୁଛନ୍ତି। ଏଇଟା ସମସ୍ତେ କରେକ୍ଟ ଆନ୍ସର୍ ଦେଇଥିବେ। ନେକ୍ସଟ ରହିଛି, ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଦେଶଜ ବୈଦେଶିକ ଆସେ। ତ ଏଇଟା କେଉଁଟା ବୈଦେଶିକ ଶବ୍ଦ ନୁହେଁ? ପୋଲିସଟା ବୈଦେଶିକ, ଇସାରା ଗୋଟେ ବୈଦେଶିକ, ନୋଟିସ୍ ଗୋଟେ ବୈଦେଶିକ, କିନ୍ତୁ ସାହସଟା ଗୋଟେ ଦେଶଜ, ସାହସ ଗୋଟେ ଦେଶଜ ଶବ୍ଦ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ତ ଆପଣମାନେ ଦେଖିଥିବେ, ଯେଉଁମାନେ CHT, contractual high school teacher ପିଲାମାନେ ଦେଖନ୍ତୁ, ଆପଣମାନେ ହେଲ୍ପଫୁଲ୍ ରହିବ। ତା ସହିତ ଜେଟି ପାଇଁ ମଧ୍ୟ, OSTT ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ତ 20ରୁ କେତେଟା ଆପଣ ଠିକ୍ କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।